ଏଇ ଦେଖୁନାହାନ୍ତି, କେଡ଼େ ସୁନ୍ଦରିଆ ଶିବଙ୍କ ମୂର୍ତ୍ତି ଗଢ଼ା ହେଇଛି। ମୁଣ୍ଡରେ ପତାକା, ଗଙ୍ଗା, ଆଉ ବେକରେ ସାପ, ହାତରେ ତ୍ରିଶୂଳ। ଓ ପୁରା ତ କୈଳାସ ପର୍ବତରେ ବସିଲା ଭଳିଆ ଫିଲ୍ ହେଉଛି। ଆଉ ସତରେ ଯିଏ ବି ବନେଇଛନ୍ତି ପୁରା ମିଶେଇ ଦେଇଛନ୍ତି ହୋ। ଆଚ୍ଛା, ଏଇଟା କୋଉ ଜାଗା କିରେ ନାରାୟଣ? ଆଲୋ, ତମେ ଜାଗା ପଛରେ କାହିଁକି ପଡ଼ୁଛ? ସାଇଡ଼ରେ ଦେଖ, ଆଉ ଖଣ୍ଡେ ମୂର୍ତ୍ତି ପାଖରେ ଦି ଜଣ କେମିତି ଫଟୋ ଖେଞ୍ଚିଲେଣି, ସରି, ଫଟୋ ଉଠେଇଲେଣି। ଯାହା କହରେ ନାରାୟଣ, ଏଠି ଚିତ୍ର ଚରିତ୍ର ଦେଖିକି ଯାହା ନାଗୁଛି, ଇଏ କୋଉ ସେଲ୍ଫି ପଏଣ୍ଟ ନହେଲେ କୋଉ ପାର୍କ ହେଇଥିବ। ନହେଲେ ଏମିତିଆ ସୁବିଧା କୋଉଠି ମିଳିବ କହୁନାହାନ୍ତି? ଆଲୋ, ତମେ ପାର୍କ କାହାକୁ କହୁଛ? ଏଠି ତ କ'ଣ ଖଣ୍ଡେ ଗୁଦାମ ଗୃହ ଦେଖାଗଲାଣି। ତା ଦେହରେ ପୁଣି କାନ୍ଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚିତ୍ର ବି ଅଙ୍କା ହେଇଛି। ଇଲୋ, ଆହୁରି ପୁଣି କ'ଣ ଲେଖା ହେଇଛି ଦେଖ ମ, ସ୍ୱଚ୍ଛ ମାଲକାନଗିରି, ସବୁଜ ମାଲକାନଗିରି। ଇଲୋ ବୋଉ, ତାମାନେ ଏଇଟା ମାଲକାନଗିରି ଏରିଆ। ଏବେ କନଫର୍ମ ହେଇଗଲା। ଆଉ ବାକି ଏସବୁ କୋଉ ଜାଗା, ମାନେ କ'ଣ ପାଇଁ ଏତେ ସବୁ ଚାକଚକ୍ୟ ପରିବେଶ ହେଇଛି, ସେଇଟା ବୁଝା ପଡ଼ୁନି। ଆଗକୁ ଗଲେ ବୁଝା ପଡ଼ିବ କି କ'ଣ ଦେଖିବା। ରହିଯା ନାରାୟଣ, ଏତେ କନଫ୍ୟୁଜନରେ ରହିବା ନାହିଁ। ଏ ଯେଉଁ ଭାଇମାନେ ଫଟୋ ଉଠାଉଥିଲେ ତାଙ୍କୁ ଟିକେ ପଚାରିକି କନଫର୍ମ ହେଇଯିବା। ଏଇଠି ଭାଇ, ଧଳା ସାର୍ଟ ପିନ୍ଧା ଭାଇ ଆମର ଦିଶିଲେଣି। ଏଇଠି ଭାଇ, ଏଇଟା କୋଉ ଜାଗା କି, କ'ଣ ଏତେ ଚାକଚକ୍ୟ ହେଇଛି?
ପାର୍କ ବୁଲିବା ପାଇଁ ମୁଁ ଆସିଥିଲି। ଦେଖିଲା ବେଳେ ଏଇଟା ବିଭିନ୍ନ ପ୍ରକାର ଫୁଲ ଗଛ, ପ୍ରାକୃତିକ ମୂର୍ତ୍ତି ଆଉ ବଡ଼ ଠାକୁର ବି ମଧ୍ୟ ଶିବଙ୍କର ରଖାଯାଇଛି। ଆଉ ଦେଖିଲା ବେଳେ ଏଇଟା ମଶାଣିଟା।
ଏ ବୋଉ, ବନ୍ଧୁଗଣ, ଶୁଣିକି ସକ୍ ହେଇଗଲେ କି ଆଜ୍ଞା? ଇଏ ହେଉଛି ମାଲକାନଗିରିର ଆଦର୍ଶ ଶ୍ମଶାନ, ଯାହା ଏବେ ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ସଦର ମହକୁମାର ରାସ୍ତା କଡ଼ରେ ଥିବା ଏହି ମଶାଣି ଏବେ ସାଜିଛି ଲୋକମାନଙ୍କର ସେଲ୍ଫି ପଏଣ୍ଟ। ଆଉ ତା ସହିତ ଚିତ୍ର ମାଧ୍ୟମରେ କୁତ୍ସିତ ପ୍ରଥା ପ୍ରତି ସଚେତନ କରାଯିବା ସହ ସୁନ୍ଦର ମୂର୍ତ୍ତିମାନ ଗଢ଼ା ହେଇକି ଅଞ୍ଚଳବାସୀଙ୍କୁ ଆକୃଷ୍ଟ କରାଯାଉଛି। ଫୁଲ ଓ ସୋ ଗଛ ବି ଲଗା ହେଇଛି। ସତେ ଯେମିତି ଇଏ କୌଣସି ମଶାଣି ତ ନୁହଁ, ଯେମିତି କେଉଁ ପର୍ଯ୍ୟଟନ ସ୍ଥଳୀ। ବୁଝିଲେ ନାରାୟଣ, ଇଏ ମଶାଣିକୁ ଦେଖିକି ଇଚ୍ଛା ହେଉଛି ଡେଲି ଡେଲି ମରିବାକୁ। ଆ କି କଥା କିଲୋ, ସାଧାରଣତଃ ମଶାଣି କଥା ଶୁଣିଲେ ଆମକୁ ଡର ଲାଗେ, ଯିବା ପୂର୍ବରୁ ଭାବିବାକୁ ପଡ଼େ। ହେଲେ ଇଏ ପରିବର୍ତ୍ତିତ ରୂପାନ୍ତରୀଣ ମଶାଣି ପାଖକୁ ଆପେ ଆପେ ଲୋକଙ୍କର ସୁଅ ଛୁଟୁଛି ହୋ। ବନ୍ଧୁ, ଯଦି ଜନ୍ମ ମୃତ୍ୟୁ ସତ୍ୟ, ତେବେ ଏ ବାସ୍ତବ ସତ୍ୟକୁ ଭୟ ବା କାହିଁକି? ତେଣୁ ମୃତ୍ୟୁର ସେଇ ଶେଷ ଠିକଣାକୁ ଏକ ଆଦର୍ଶ ସ୍ଥାନ ଭାବେ ଗଢ଼ି ତୋଳିଛି ମାଲକାନଗିରି ପ୍ରଶାସନ। ତେଣୁ ଯେଉଁଠି ପାଦ ପକାଇବାକୁ ଡର ଲାଗେ, ସେଠି ଲୋକେ ଆସିକି ସେଲ୍ଫି ଉଠାଉଛନ୍ତି। ଆଜ୍ଞା, ମାଲକାନଗିରି ମ୍ୟୁନିସିପାଲିଟି ଏହି ଶ୍ମଶାନକୁ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛି। ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଏଠାରେ ପୂର୍ବରୁ ଭଲ ମଶାଣିଟିଏ ନଥିଲା। ଲୋକମାନେ ଶବଦାହ ପାଇଁ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଆଜି ସେଇ ମଶାଣି ଏକ ଆଦର୍ଶ ମଶାଣି ଭାବରେ ଶୋଭା ପାଉଛି। ଆଉ ଏ ଉଦ୍ୟମକୁ ଚାରିଆଡ଼ୁ ବନ୍ଧୁ ପ୍ରଶଂସାର ସୁଅ ବି ଛୁଟୁଛି। ଆମେ ବି ପ୍ରଶଂସା କରୁଛୁ।